ଦେଖନ୍ତୁ, ରାଜ୍ୟ ସରକାର ଏ ନିଷ୍ପତ୍ତି ନେବା ପୂର୍ବରୁ କୋଭିଡ଼ର ଯେଉଁ ଦ୍ରୁତ ସଂକ୍ରମଣ ଆରମ୍ଭ ହୋଇଯାଇଥିଲା, ସେଥିରେ ଯାତ୍ରୀମାନେ ଭୟଭୀତ ହୋଇକରି ବସ୍ରେ ଯିବା ଟ୍ରାଭେଲ୍ କରିବା ପାଇଁ ସେଫ୍ ଫିଲ୍ କରୁନଥିଲେ। ତେଣୁ ଯାତ୍ରୀ ସଂଖ୍ୟାରେ ବହୁତ ହ୍ରାସ ପାଇଥିଲା। ଯାତ୍ରୀ ସଂଖ୍ୟା ଏଭଳି ଭାବରେ ହ୍ରାସ ପାଇଥିଲା ଯେ କି ବସ୍ ଚଳାଚଳ କରିବା ସମ୍ଭବ ନଥିଲା। ତା ସତ୍ତ୍ୱେ ମଧ୍ୟ ଯେହେତୁ ଆମେ ଗୋଟେ ରେସ୍ପନ୍ସିବିଲିଟି ନେଇଛୁ ସୋସାଇଟିରେ, ତେଣୁ ଆମେ ଆମର କୌଣସି ମତେ ତାକୁ ଚଳେଇ ରଖିଥିଲୁ। କ୍ଷତି ହେଇଥିଲେ ମଧ୍ୟ, କ୍ଷତି ହେଉଥିଲେ ମଧ୍ୟ ଆମେ ଚଳେଇ ରଖିଥିଲୁ। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଲେ, ତେଣୁ that is a good decision for at this present moment ପାଇଁ ସରକାର ଯାହା ଉଚିତ ମନେ କରିଛନ୍ତି ତାହା କରିଛନ୍ତି। ଆମେ ସରକାରଙ୍କର ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ପାଳନ କରିବୁ, ଏ ଭାବିବାର କିଛି ନାହିଁ। କିନ୍ତୁ ଆମେ ଯେଉଁ ଦାବି ଗୁଡ଼ା ଦେଇଥିଲୁ ଆଗରୁ ସରକାରଙ୍କୁ, ସେଇଟା ଟିକେ ସରକାର ସେ ବାବଦରେ କନସିଡ଼ର କରିବା ଦରକାର। କାରଣ ଦେଖନ୍ତୁ, ଏ ମାସର ଟ୍ୟାକ୍ସ ଆମ ଉପରେ ଲାଗିଯାଇଛି ଅଲରେଡ଼ି। ଆମ ଗାଡ଼ି ବନ୍ଦ ହେଇଗଲା, ଆମେ ଗାଡ଼ି ନ ଚଲେଇକି ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ। ସେଇଟା ଯେମିତି ସରକାର ଆମ ଉପରେ ଲଦି ନ ଦିଅନ୍ତି। ତେଣୁ ସେ ଆମର ଯେଉଁ ପୂର୍ବ ଦାବି ଗୁଡ଼ାକ ଥିଲା, ଏମିତି ବଡ଼ ଦାବି କିଛି ନଥିଲା। ଆମେ କହିଥିଲୁ ରୋଡ଼ ଟିକସ ଗୁଡ଼ାକ ରାଜ୍ୟ ସରକାରଙ୍କ ଇଏ ଭିତରେ ଅଛି, ରାଜ୍ୟ ସରକାର ସେଗୁଡ଼ାକ ଏକ୍ଜାମ୍ଟ କରିଦିଅନ୍ତୁ, ସେଇଟାକୁ ରାଜ୍ୟ ସରକାର ଏକ୍ଜାମ୍ଟ କରନ୍ତୁ, ନମ୍ବର ୱାନ୍। ନମ୍ବର ଟୁ, ବାକି ରହିଲା ଇନ୍ସୁରାନ୍ସ। ଇନ୍ସୁରାନ୍ସଟା ହେଉଛି କେନ୍ଦ୍ର ସରକାରଙ୍କ ଇଏରେ, IRDAର ଇଏ, ତାକୁ ମଧ୍ୟ ରାଜ୍ୟ ସରକାର ସେମାନଙ୍କର କର୍ତ୍ତୃପକ୍ଷ ସହିତ ଡିସ୍କସନ୍ କରି ତାକୁ ମଧ୍ୟ କରିପାରିବେ, ମାନେ ଏକ୍ସଟେନସନ୍ ଦେବେ। ଶୁଣନ୍ତୁ, ସଂକ୍ରମଣ ପାଇଁ ଏଇଟା ନିଶ୍ଚିତ ସହାୟକ ହେବ, କିନ୍ତୁ ଆମର ବ୍ୟବସାୟ ପାଇଁ ଆମେ ତ ଏମିତି ବି ଅଛୁ, ମାନେ ଅସୁବିଧାରେ ରହିଛୁ ଏବଂ ଆମର ଯେଉଁ କର୍ମଚାରୀମାନେ ମଧ୍ୟ ଅଭାବ ଅସୁବିଧାରେ ତାଙ୍କର ଆହୁରି ଦୁଃଖ ବଢ଼ିଗଲା। ତେଣୁ ଆମେ ମାଲିକମାନେ ଦୁଃଖରେ ଅଛନ୍ତି, କର୍ମଚାରୀମାନେ ତାଙ୍କ ଦୁଃଖ ଅଧିକା ବଢ଼ିଗଲା, ଏ ହେଉଛି କଥା। ତେଣୁ ଠିକ୍ ଅଛି, let us hope for the best ଏବଂ ସେ ଆମେ ଆଶା କରୁଛୁ ଶୀଘ୍ର ସଂକ୍ରମଣ ଦୂର ହୋଇଯାଉ, ପୁଣି ପୂର୍ବଭଳି ପରିସ୍ଥିତି ଫେରିଆସୁ।